ଆରେ ବାବା, ଏତେ ଖୁସି ହୁଅନି।
ମୁଁ ଖୁସି ହେବିନି?
ନାଇଁ।
ମୁଁ ଖୁସି ହେବିନି, ଆଉ କଣ ଭଜ କର ଖୁସି ହବ?
କିଏ?
ଆଉ କଣ ହୁରୁଷି ବାରିକ ଖୁସି ହବ?
କିଏ ପୁଣି କିଏ?
ନା ପ୍ରକାଶ ସ୍ୱାଇଁ ଖୁସି ହବ? ନା ବୀରେନ୍ଦ୍ର ପଣ୍ଡା ଖୁସି ହବ? ଆଜିକାଲି ଲୋକମାନେ 10 ବର୍ଷ ଘର ସଂସାର କଲା ପରେ ବି ଦିନ ରାତି ମେହନତ କରି ପୁଅ ଝିଅ କରିପାରୁନାହାନ୍ତି। ଆରେ ମୁଁ ତ ବାହାଘର ପୂର୍ବରୁ ବାପା ହେବାକୁ ଯାଉଛି, ମତେ ପୁରସ୍କାର ମିଳିବା କଥା। ଯାଉଛି, ଏଇ ଖୁସିରେ କମ୍ପାନୀରେ ମିଠା ଅଛି।
ଏ ନନ୍ଦନ, ମୋ କଥା ଶୁଣ, କିଏ ଶୁଣିଦବ।
ଶୁଭିଲା, ଶୁଭିଲା।
କଣ?
ମୋ ପୁଅ ମତେ ବାପା ଡାକିଲା।
କଣ, କଣ, କଣ? ତମ ପୁଅ ଡାକିଲା ବାପା?
ହଁ।
ତମକୁ?
ହଁ।
ୟା ଭିତରେ ତମ ସହିତ କଥାବାର୍ତ୍ତା ହେଲାଣି?
ଆରେ ମୋ ସାଙ୍ଗରେ କଥା ହଉନି, କଣ ପିଣ୍ଟୁ ସ୍ୱାଇଁ ସାଙ୍ଗରେ କଥା ହବ? ତମେ ଶୁଣିବ କି? ଶୁଣିବ, ଶୁଣିବ, ଶୁଣିବ।
ଆରେ, ଆରେ।
ହ୍ୟାଲୋ। ହଁ ବାବା, କହିଲୁ, କହିଲୁ, କମ୍ପାନୀରେ କି ମିଠା ବାଣ୍ଟିବା? ଛେନାପୋଡ଼ ନା, ରସଗୋଲା ନା, ଗୋଲାପ ଜାମୁ ନା।
କଣ କହିଲେ?
ଏଟା ମୋରି ଭଳିଆ ହେଇଛି ଆଉ।
ତମ ଭଳିଆ ହେଇଛି?
କହୁଛି ଗୁଲୁଗୁଲା।
ତମେ କହିଲ?
ବେ, ସେଥିରେ ରସ ନାହିଁ ବେ। ଓହୋ, ଗୁଲୁଗୁଲାରେ ରସ ନଥାଉ, ତମଠି ତ ରସ ଅଛି ନା? ପାଖରେ ପାଖରେ।
ଆରେ, କଣ କହୁଛ?
ରୁହ, ରୁହ।
ଦେଖି, ଦେଖି,
କଣ ତ ବାହାଘର ହବ, ବ୍ୟସ୍ତ କାହିଁକି? ରୁହ।
ହାଇ ମଞ୍ଜିତ। ମିଠି, ତୁ ଏଠି? ଇହି, କି ଅପରିଷ୍କାର ଡ୍ରେସ୍ ପିନ୍ଧିଛି ବୋ। କି ଅଇଲା ଅସନା ହେଇଛି, ମୁଣ୍ଡ ଆଲୁରୁ ବାଲୁରୁ ହେଇଛି। ଛି, ଛି। ମଞ୍ଜିତ!
ଆଜ୍ଞା।
ଏଇଟାକୁ ତମ ବେଡରୁମ୍ ଭିତରେ ପଶି ଆସିବା ପାଇଁ ସାହସ କିଏ ଦେଲା?
ମୁଁ ଦେଲି।
କିଏ ଦେଲା ତାକୁ ସାହସ?
ମୁଁ ଜାଣିନି।
ତମ ଘର ଚାକରକୁ କହି ଘରଟାକୁ ବର୍ତ୍ତମାନ ସାନିଟାଇଜ କର। କାରଣ ସତ କହୁଛି, ଆଜି ରାତିରେ ତମ ପାଖରେ ଜମା ରହିବନି।
ହଁ, ସେଇଆ ହବ। ତମେ ଯାହା କହିଲ ସେଇଆ।
ମଞ୍ଜିତ, ସେ କଣ ଏମିତି କଥାବାର୍ତ୍ତା କରୁଛି?
ଏମିତି କଣ କଥାବାର୍ତ୍ତା କରୁଛି? ତମେ ଜାଣିନ କି? ସିଏ ପରା ନାଇଟି, ଆଉ ତମେ ପରା ଡେ।
ଆଜି ରାତିରେ ସେ ଏଇଠି ରହିବ?
ହଁ।
ମଞ୍ଜିତଙ୍କ ବେଡରୁମରେ?
ହଁ।
କାଇଁ? ଅସୁବିଧା କଣ ହେଇଗଲା?
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଟାକୁ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦିଅ।
ବାସି ପଖାଳରେ ଯୋଉ ମଜା ଅଛି, ସେଇଟା କଣ ସଜ ପଖାଳରେ ମିଳିବ? ତା ତଣ୍ଟିରେ ଠିଆ ହେଇ ପଡ଼ିବି।
ମଞ୍ଜିତ!
ନା, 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 ସେ କଥା ମୁଁ କରିପାରିବିନି। ତମେ କେମିତି ଚିନ୍ତା କରିପାରୁଛ ମୁଁ ମେହେନ୍ଦୀ ଘରୁ ବାହାର କରିଦେବି?
ମଞ୍ଜିତ!
ସିଏ ପରା ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ତମର ଆମ ସମ୍ପର୍କ?
ଗଣେଶ ରାଉତଙ୍କ ରଚିତ ସୁପରହିଟ ନାଟକ ଦଇତାରି ପଣ୍ଡା ବାହାରୁଛି। ଏବେ ତ କଟକ ବାଦାମବାଡ଼ିରେ ସବା ତଳ ଥାକରେ ଥିବା ତଳ ବହି ଆଉ ମେହେନ୍ଦୀର ମୋର ସମ୍ପର୍କ।
ହଁ।
ଆଜିକାଲିର ସୁପରହିଟ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ଥିବା ତମ ପିଲା?
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ବାପା ହବ, କଣ ବାପା ହବ?
ଏଇ! ତୁ କେମିତି ଚିନ୍ତା କରିପାରିଲୁ ମୋ ଭଳି ଗୋଟେ ଭିକାରୀକି ଏ ମଞ୍ଜିତ ତା ସ୍ତ୍ରୀ ଅଧିକାର ଦବ?
ମଞ୍ଜିତଙ୍କ ସ୍ତ୍ରୀ ହେବା ପାଇଁ ତମର ଷ୍ଟାଣ୍ଡାର୍ଡ।
ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ଦାଣ୍ଡର ଭିକାରୀ। ଆଉ କାଲି ସକାଳେ ମୋ ପରିଶ୍ରମରେ ତିଆରି ତମର ରାଜମହଲଟା ଶୀଘ୍ର ମାଟିରେ ମିଶିଯିବ। ଆଉ ତାପରେ ତୁ, ତୋ ଭାଇ, ତୋ ଭାଉଜ ଆଉ ତୋ ଝିଆରୀ ସମସ୍ତେ ଖାଇବାକୁ ନ ପାଇ ରାଜରାସ୍ତାକୁ ଓହ୍ଲେଇ ପଡ଼ିବ ଆଉ ବୁଲି ବୁଲି କହିବ, "ବାବୁ, ଗଣ୍ଡେ ଭିକ ଦିଅ।"
ତୁ ମତେ ଭଲ କରିନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ କରିନଥିଲୁ। ଏବେ ମୁଁ ତତେ ଛାଡ଼ିବିନି। ମୁଁ ତୋ ନାଁରେ ଥାନାରେ ଏଫଆଇଆର କରିବି। ତୁ ମତେ ପ୍ରେମ କରି ପ୍ରତାରଣା।
କୋର୍ଟ କାଠଗଡ଼ା ବାଡ଼େଇବି। ତାପରେ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ସନ୍ତାନ ହଉଛି ତୋର। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜି? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ ଆଉ ତୁ ଜେଲ ଯିବୁ ସେଇ ମିଟିଂରେ।
ହଁ ନା। କିଛି ବ୍ୟସ୍ତ ହନି, ସହଜରେ ବସ। କଣ କହିଲ? କୋଉଠି ଯିବ?
ଥାନାକୁ ଯିବି।
ଥାନାକୁ ଯିବ? ଥାନା ଆଇଆଇସି କଣ ତୋ ଭିଣେଇ? ବସ, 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 ବସ। ଭୁଲରେ ବାହାରିଲି, ଭୁଲରେ।
ମଞ୍ଜିତ, ମାରୁଛ?
ଶୁଣ, ଶୁଣ, ଆଉ ମାରିବିନି, ଆଉ ମୋ ସୁନାଟା, ଧନୁଟା, ଗେଲୁଟା, ଶୁଣ। ଆଉ କୋଉଠି ଯିବ?
କୋର୍ଟକୁ।
କୋର୍ଟକୁ ଯିବ? କାଇଁ, ହାଇକୋର୍ଟ ଜଜ କୋର୍ଟ ତ ଅଜା।
ମତେ କାହିଁକି ମାରୁଛ?
କୋର୍ଟକୁ ଯିବୁ, ଥାନାକୁ ଯିବୁ, ଟେଷ୍ଟ କରିକି ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ। ମୋ ନାଁଟା କଣ କହିଲୁ?
ମଞ୍ଜି।
ପ୍ୟାରେ। ମୋ ନାଁ ମଞ୍ଜି ପ୍ୟାରେ। ମୋ ଯାହା କହେ ସବୁ ରିଜେକ୍ଟ। ଆଜ୍ଞା।
ତମେ କଣ କଲ ମତେ?
କଣ କଲି? ଯାହା କରିବା କଥା ସେଇଆ କଲି, ଆଉ କଣ ବେକରେ ଧରିକି ବୁଲିଥାନ୍ତି ନା?
ମଞ୍ଜି!
ଆଜ୍ଞା। ଆଜ୍ଞା।
ଏ ଝିଅ କିଏ? ଆରେ, ମୁଁ ପଚାରୁଛି, ଏ ଝିଅ କିଏ? ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି କାହିଁକି? ଆରେ, ସେ ଏମିତି କଷ୍ଟ ପାଉଛନ୍ତି କାହିଁକି?
ଅଙ୍କଲ, ଏଇଟା ଗୋଟେ ଚୋଚାରୁଣିଟା। ସାର୍ଙ୍କ ପ୍ରେମ ଜାଲରେ ପକେଇ ବଡ଼ ଲୋକ ଘରର ବୋହୂ ହେବା ପାଇଁ ଚାହୁଁଥିଲା। ସାର୍ ତ ଆମର ଜମା ସେମିତି ନୁହନ୍ତି ନା। ସାର୍ ତା ପ୍ରେମ ମାୟାରେ ଜମା ପଡ଼ିଲେନି। କୋଉଠି କାହା ସହିତ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ କହୁଛି କଣ, ତା ପିଲାର ବାପା କୁଆଡ଼େ ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ମ୍ୟାରେଜ କରିବା ପାଇଁ ନା ଜିଦ୍ ଧରୁଛି। ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଧକ୍କା ମାରି ଏଠୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲା ପରେ ଖାଇବା ଥାଳିର ଓଜନ କମିଯାଏ, ଆଉ ପିଇବା ପାଣିଟା ଅଚଳ ହେଇଯାଏ। ହେଲେ ସେ ମଣିଷର ଜାତି ବଦଳି ଯାଏନି, ବରଂ ତା ପ୍ରତି ଥିବା ମଣିଷମାନଙ୍କର ଚିନ୍ତାଧାରା ବଦଳିଯାଏ। ଆଉ ସେଇଟା ମୁଁ ଆଜି ଭଲ ଭାବରେ ବୁଝିଗଲି, ବୁଝିଗଲି ମୁଁ।
କଣଟା ବୁଝିଗଲୁ?
ଏଇଆ ବୁଝିଲି ଯେ ଏମିତିଟା ଗରିବ ହେଇଗଲା ପରେ ସେ ଆଉ କୌଣସି କାମରେ ବି ଆସେନି, ପୁରାପୁରି ଅଚିହ୍ନା ହେଇଯାଏ।
ଆରେ, କିଏ ତୁମେ?
କିଏ? ମୁଁ ଶିଳ୍ପପତି ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭଗବାନଙ୍କ ପରି ଲୋକ ଆଜ୍ଞା। କାହାର କଳା ଆଖି ପଡ଼ିଗଲା କେଜାଣି, ଧନ ଦୌଲତ ଶୃଙ୍ଗରେ ଠିଆ ହେଇଥିବା ଲୋକଟି ଆଜି ଲୁହ ଜରିଆରେ ଉବୁଟୁବୁ ହଉଛି।
ମନୋଜ, ତମେ ଏଠି କାହିଁକି?
ମନୋଜ, ମୋ ନୂଆ ଡ୍ରାଇଭର ମନୋଜ, ଭିତରକୁ ଚାଲ।
ମଞ୍ଜୁ।
ଜାଣିପାରୁଛୁ ମଞ୍ଜି, ମୁଁ ଆଜି ବୁଝିଗଲି, କାହାକୁ ଅନ୍ଧ ଭଳି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ଭଲ ପାଇବା, ସେଇଟା ହଉଛି ମୋ ଜୀବନର ବାସ୍ତବ ଦୁଃଖ କଷ୍ଟରେ ରହିଲେ ବି ମୁଁ ବଞ୍ଚିକି ରହିବି। ଏଥିପାଇଁ ମୁଁ କାହାରିକି ଦାୟୀ କରିବିନି। ହଁ, ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏଇଠି ଠିଆ ହରେ ଝିଅ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ମୋ ପୁଅ ହୁଏତ ତୋତେ ଠକି ଦେଇପାରେ, କିନ୍ତୁ ଏ ମହାଦେବ ପ୍ୟାରେ ତୋତେ କେବେ ବି ଠକି ଦେଇପାରିବ। ମୁଁ କହୁଛି, ମୋ ପୁଅ ମଞ୍ଜିତ ତୋତେ ତା ସ୍ତ୍ରୀ ଭାବରେ ଗ୍ରହଣ କରିବ, କିନ୍ତୁ ମୋ କଣ୍ଡିସନ।
ନାଇଁ ଅଙ୍କଲ, ଏଇଟା ବିଲକୁଲ ଜମା ଭଲ ଝିଅ।
ଥାଉ, ଆଉ ତୁମର ସଫାଇ ଶୁଣିବା ଦରକାର ନାହିଁ।
ଡାଡ, ଆପଣ କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ନାଇଁ ମଞ୍ଜିତ, ତୁ କେବଳ ବର୍ତ୍ତମାନ କଥା ଚିନ୍ତା କରୁଛୁ, କିନ୍ତୁ ବର୍ତ୍ତମାନ ସହିତ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛୁ। ମୁଁ କହୁଛି ମାନେ ମିଠି ମୋ ଘରର ବୋହୂ ହବ।
ବାବୁ।
ନାଇଁ ରେ, ମୁଁ ପୁଣି ବୋହୂ ଭାବରେ ଗ୍ରହଣ କରିସାରିଲି। ଶ୍ୱଶୁରକୁ କେହି କଣ ବାବୁ ବୋଲି ଡାକେ? ଡାକରେ ମା, ମତେ ଥରେ ବାପା ବୋଲି ଡାକ। ଡାକରେ ମା, ମତେ ଥରେ ବାପା ବୋଲି ଡାକ।
ଖସି ଦାନ୍ତ ଦେଖାଉଛି, ଦାନ୍ତ।
ଏଇ ମଞ୍ଜିତ, ଆଜିଠାରୁ ଏ ଘର ମୋ ବୋହୂ କଥାରେ ଚାଲିବ। ମୋ ବୋହୂ ହବ ଏ ଘରର ସର୍ବେ ସର୍ବା। ଯିଏ ଘରକୁ ଆସିବ, ମୋ ବୋହୂଠୁ ପରମିଶନ ନେଇ ଭିତରକୁ, ଆଉ ଯିଏ ଘରୁ ବାହାରକୁ ଯିବ, ମୋ ବୋହୂ ଆଦେଶରେ ହିଁ ଯିବ।
ଆଜ୍ଞା।
ମା, ଚାଲ ମା, ଭିତରକୁ। ଆସନ୍ତାକାଲି ମିଠି ସହିତ ତୋ ବାହାଘର ହବ।
ଆସନ୍ତାକାଲି? ଆଜ୍ଞା। ପ୍ୟାରେ, ସିଏ ମତେ କାଲି ବାହା ହବ, ତମକୁ ଆଜି ଏଠି ମୁଁ ଠିଆ ଠିଆ ବାହା ହେଇ ପଡ଼ିବି।
ତାମାନେ ମତେ
ଘରେ ତିନିଟା ଏସି ଲଗେଇଦେବି, ପୁରା ବେଡରୁମ ଚିଲ୍। ଆଉ ତାପରେ ତ ଖାଲି ରିଦିମରେ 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 ହେଲା ହବ। ମୁଁ ଯାଇ ଦେଖେ ତାକୁ କୁଆଡ଼େ ନେଲେ।
ମଞ୍ଜି।
କଣ ମଞ୍ଜି, ଏତେ ବ୍ୟସ୍ତ କାହିଁକି?
ମଞ୍ଜି।
ଆଉ ବାକି ସବୁ ରାତିରେ ରିଦିମରେ ହବ।
Oh my God! କଣ କରିବି ମୁଁ? ତାମାନେ ମଞ୍ଜିତ ମତେ
ଏଠି ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି। ଏଠି ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି। ଗୋଟେ ଗପଟେ କହିବି, ଶୁଣିବ? ଗୋଟେ ପୋଖରୀରେ ଗୋଟେ କଇଁଛ ରହୁଥିଲା। କଇଁଛଟି ଜାଣିବାକୁ ପାଇଲା ଯେ କାଲି କେଉଟ ମାନେ ସେ ପୋଖରୀକି ମାଛ ମାରି ଆସିବେ। କଇଁଛଟି ଯାଇ ତାର ଦୁଇ ହଂସ ସାଙ୍ଗକୁ କହିଲା, ମତେ ଗୋଟେ ପୋଖରୀ ନେଇ ଅନ୍ୟ ଏକ ପୋଖରୀ ଛାଡ଼ିଦିଅ, ତା ନହେଲେ କାଲି କେଉଟ ମାନଙ୍କ ହାତରେ ମୁଁ ଧରା ପଡ଼ିଯିବାଟା ସୁନିଶ୍ଚିତ। ଦୁଇ ହଂସ ସାଙ୍ଗ ଗୋଟେ ବାଡ଼ି ଆଣିଲେ, କଇଁଛକୁ କହିଲେ ମଝିକି କାମୁଡ଼ି ଧର। ଦୁଇ ହଂସ ସାଙ୍ଗ ଦୁଇ ମୁଣ୍ଡି କାମୁଡ଼ି ଧରି ଉଡ଼ିବାକୁ ଲାଗିଲେ। ପୋଖରୀ ପାଖେଇ ପାଖେଇ ଆସୁଥାଏ, କଇଁଛ ଖୁସି ହଉଥାଏ। ପୋଖରୀ ଯେତେ ପାଖେଇ ଆସୁଥାଏ, କଇଁଛ ସେତେ ଖୁସି ହଉଥାଏ। ଠିକ ସେଇ ସମୟରେ କିଛି ପିଲା ତଳେ ଖେଳୁଥିଲେ। କଇଁଛକୁ ଦେଖି କହିଲେ, ଏଇ ଦେଖ କଇଁଛଟା କେମିତି ଆକାଶରେ ଉଡୁଛି। ଏକଥା ଶୁଣି କଇଁଛ ରାଗିଗଲା। ପିଲାକୁ ଗାଳି କରିବାକୁ ପାଟି ଖୋଲେ ତ ଦୁମକିନା ମାଟିରେ ପଡି ଛଟପଟ ହେଇ ମରିଗଲା। କଇଁଛ ଯେତେ ଚେଷ୍ଟା କଲେ ହଂସ ହେଇପାରେ ନା ମେହେନ୍ଦି, ହଂସ ହେଇପାରେ ନା। କାହିଁକି ନା ଏଠି ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି।
ତମେ ମତେ ଇନସଲ୍ଟ କରୁଛ, କମେଣ୍ଟ କରୁଛ ତମେ ମତେ।
ପଥରକୁ ଯେତେ ଗୋଇଠା ମାରିଲେ ନିଜ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ମୁଁ ବୁଝିପାରୁନି ତମେ କୋଉ ଫାଲତୁ।
ୟା ପରେ ବି ତମେ ମୋ ପଛରେ ପଡିଛ। ମୁଁ ବୁଝିପାରୁନି, ତମେ ପୁରୁଷ ନା
ପ୍ରେମିକ, ପ୍ରେମିକ ମୁଁ।
ଦେଖ ମନୋଜ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ଏକୁଟିଆ ମୋର ଜଣେ ପ୍ରେମିକ ନଥିଲ, ଜଣେ ବଙ୍ଗାଳୀ ମୋର ପ୍ରେମିକ ଥିଲା। ଦିଦିଟା ଆନ୍ଧ୍ରା ଟୋକା ବି ମୋର ପ୍ରେମିକ ଥିଲେ, ଆଉ ଚାରି ଚାରିଟା ବିହାରୀ ମୋ ଘରେ ଭଡା ଦେଇକି ରହୁଛି। ତା ଛଡା ଏ ମେହେନ୍ଦୀର ପ୍ରେମିକ ହବା ପାଇଁ ଜଣଙ୍କର ଷ୍ଟାଣ୍ଡାର୍ଡ ଥିବା ଦରକାର। ଓ କଲେଜରେ ଟପର ଥିଲେ ବୋଲି ମୁଁ ଦିନେ ତମକୁ ପ୍ରେମ କରୁଥିଲି, ହେଲେ ଏବେ ତ ତମେ ଜଣେ ଡ୍ରାଇଭର ନା?
ଥରଟିଏ ମୋ ସହ ହସି ହସି କଥା ହବ, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ଦେଖ, ମତେ ସେ ଗପ ଶୁଣାଅନି କହୁଛି। ମୋର ଅଫିସ ଟାଇମ୍ ହେଇଗଲାଣି। ମତେ ବେଶୀ ବିରକ୍ତ ନ କରି ଚୁପଚାପ ଚାଲିଯା, ଭୁଲି ଯାଅ ମତେ।
ମୋ ସହ ଥରଟିଏ ହସି ହସି କଥା ହବ, ଦେଖିବ ମୁଁ ତମକୁ ମନ୍ଦିର ଯିବାକୁ କହିବିନି କି କୋଉ ପାର୍କ ଯିବାକୁ କହିବିନି। ଖାଲି ଥରଟିଏ ମୋ ସହ ହସି ହସି କଥା ହବ ମେହେନ୍ଦି, ଖାଲି ଥରଟିଏ ହସି ହସି କଥା ହବ।
ମନୋଜ,
ପ୍ଲିଜ ମେହେନ୍ଦି, ପ୍ଲିଜ। ତମେ ବସିଲେ ତମେ,
ଓହୋ, ତମେ ଏଠୁ ଯିବ ନାହିଁ।
ତମ ବିନା ମୁଁ ମରିଯିବି ମେହେନ୍ଦି। ତମେ ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ପ୍ରତି ମୁହୂର୍ତ୍ତରେ ତମେ, କେବଳ ତମେ।
ମୁଁ
ତମ ବିନା ମୁଁ ମରିଯିବି ମେହେନ୍ଦି, ତମ ବିନା ମୁଁ ମରିଯିବି। ମେହେନ୍ଦି, ମୋ କଥା ଟିକେ ଶୁଣ।
ମୁଁ ଶୁଣିପାରିବିନି।
ମେହେନ୍ଦି।
ଟାଇମ୍ ହେଇଗଲାଣି। କଣ କହିଲେ ସାର୍? ହୋଟେଲ ଭିତରକୁ? Okay sir, okay. Room number କେତେ? 303। Okay sir, okay. କଣ କହିଲେ? ଲାଲ ଶାଢ଼ୀ, ବ୍ଲୁ ବ୍ଲାଉଜ। ଓକେ।
ମୋ କଥା ଟିକେ ଶୁଣ ମେହେନ୍ଦି, ମୋ କଥା ଟିକେ ଶୁଣ ମେହେନ୍ଦି, ମେହେନ୍ଦି ପ୍ଲିଜ, ମୋ କଥା ଟିକେ ଶୁଣ।